ନାବାଳକର ମୃତ୍ୟୁ ଅଭିଯୋଗ କରି ସ୍ୱାସ୍ଥ୍ୟକେନ୍ଦ୍ର ମୁଖ୍ୟ ଫାଟକ ଆଗରେ 6 ଘଣ୍ଟା ଧରି ମୃତଦେହ ରଖି ମିଳିତ ଗ୍ରାମବାସୀମାନେ ପ୍ରତିବାଦ କରିଛନ୍ତି। ଏପରି ସମ୍ବେଦନଶୀଳ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ସୀମାନ୍ତବର୍ତ୍ତୀ ରାଇଘର ବ୍ଲକ ଡୁମୁରିମୁଣ୍ଡା ଗ୍ରାମରେ ଥିବା ଡୁମୁରିମୁଣ୍ଡା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ପରିସର ମଧ୍ୟରେ। ଘଟଣାରୁ ପ୍ରକାଶ, ସ୍ଥାନୀୟ ଡୁମୁରିମୁଣ୍ଡା ଗ୍ରାମର ମନସୁରାମ ଗଣ୍ଡଙ୍କ ସାନ ପୁଅ ପୂର୍ଣ୍ଣ ଗଣ୍ଡ ଗତ ମଧ୍ୟରାତ୍ରି 3ଟା ବେଳକୁ ତାଙ୍କର ପେଟ ବ୍ୟଥା ହେବାରୁ ଗ୍ରାମବାସୀଙ୍କ ସହାୟତାରେ ସକାଳ 5ଟା ସମୟରେ ଡାକ୍ତରଖାନାକୁ ଆଣିଥିଲେ। ସେମାନେ ଡାକ୍ତରଖାନାରେ କାର୍ଯ୍ୟରତ ଫାର୍ମାସିଷ୍ଟ ରାଜୀବ ଦାସଙ୍କୁ ଚିକିତ୍ସା ପାଇଁ ବାରମ୍ବାର ଡାକିବାରୁ ଫାର୍ମାସିଷ୍ଟ ଦୀର୍ଘ ସମୟ ଧରି ରୋଗୀଙ୍କ ପାଖରେ ପହଞ୍ଚି ନଥିଲେ। ପରେ ପରେ ଲୋକମାନେ ଅସ୍ତବ୍ୟସ୍ତ ହୋଇ ଆୟୁଷ ଡାକ୍ତର ଅଶୋକ କୁମାର ନାଥ ଶର୍ମାଙ୍କୁ ଡାକିବାରୁ ଶ୍ରୀ ଶର୍ମା ରୋଗୀ ପାଖରେ ପହଞ୍ଚି ବିଭାଗୀୟ ଅଧିକାରୀଙ୍କ ସହ ଯୋଗାଯୋଗ କରି ନାବାଳକକୁ ସାଲାଇନ୍ ଏବଂ ଇଞ୍ଜେକ୍ସନ ଦେଇ 108 ଯୋଗେ ଉମରକୋଟ ଗୋଷ୍ଠୀ ଚିକିତ୍ସାଳୟକୁ ସ୍ଥାନାନ୍ତର କରିଥିଲେ। ଉମରକୋଟରେ ଡାକ୍ତର ନାବାଳକକୁ ମୃତ୍ୟୁ ବୋଲି ଘୋଷଣା କରିଥିଲେ।
କଥା ହେଉଥିଲା ଯେ ମେଡ଼ିକାଲକୁ ଅଣା ହେଇଥିଲା। ଡକ୍ଟରକୁ ଯାଇକି ଡାକିଲୁ ଯେ ଡକ୍ଟର କହିଲା ଯେ ଆସୁଛି ଆସୁଛି ବୋଲି କହିଲା। ଏଇଠି ଆମେ ଜଗିଛୁ। ତାପରେ ତିନି ଜଣ ଯାକ ଯାଇକି ଡକ୍ଟରକୁ ଡାକିଲୁ ଯେ ଡକ୍ଟର କହିଲା ଯେ ଟାଇମ୍ ତ ହେଇନି ବୋଲି କହିଥିଲେ।
ଡକ୍ଟର ଏଇଠି ଇନଚାର୍ଜ ଦାସ ସାର୍ ଥାଉଛନ୍ତି, ସେ ବି ଥିଲେ। ଆମେ ସେମାନଙ୍କ ସାଙ୍ଗରେ ମିଶି ଡିସ୍କସନ୍ କଲୁ। ଆମେ ଆଜ୍ଞା ତାଙ୍କୁ ସେ ଡକ୍ଟର ଥିଲେ ଲୋକ ଏଭଳିଆ ମରି ମରି ଯିବେ, ତାଙ୍କୁ ତୁରନ୍ତ ହଟାନ୍ତୁ ଆଉ ପୁନର୍ବାର ଆଉ ନୂଆ ଡକ୍ଟର ଏଇଠି ଜଏନିଂ କରନ୍ତୁ ବୋଲି ଆମେ ଦାବି କରିଛୁ। ଆମେ ତାଙ୍କୁ ଏବେ ଆଜିଠୁ କାମରେ ଲଗାଇବୁ ନାହିଁ, ତୁରନ୍ତ ହଟାଇବୁ ବୋଲିକିରି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ତଣ୍ଟି ତାର ଏକଦମ ପଡ଼ିଯାଇଥିଲା, ଅଟକି ଯାଇଥିଲା, ନିଶ୍ୱାସ ବି ନେଇପାରୁନଥିଲା। ତାକୁ ସାଙ୍ଗେ ସାଙ୍ଗେ ମେଡ଼ିକାଲ ମୋତେ ଯେତେବେଳେ ଫୋନ୍ କଲେ, ମୁଁ ତାକୁ ରେଫର କରିବାକୁ କହିଲି। ସେଇ ଆସିବା ଭିତରେ ସେମାନଙ୍କର ଅଭିଯୋଗ ହେଉଛି, ଫାର୍ମାସିଷ୍ଟ ଡାକିଲି, ଫାର୍ମାସିଷ୍ଟ କହୁଛି ମୋତେ ନିଦ ଲାଗିଯାଇଥିଲା। ଆଉ ଥରେ ଯେତେବେଳେ ଡାକିଲେ ସେ ଆସିଲା। ସେଇ 10-15 ମିନିଟ୍ ତଫାତ୍ ହେଇଛି।
ଯେ ପେଟ ବଥା ହେଉ କି ଯେକୌଣସି ରୋଗୀ ବି ହେଉ, ଡାକ୍ତରଙ୍କର ଅବହେଳା ଯୋଗୁଁ ମୋର ବନ୍ଧୁବାନ୍ଧବ ଏକ୍ସପାର୍ଟ ହେଇଛନ୍ତି। ସେଥିରେ ତାଙ୍କର ଅବହେଳା ଯୋଗୁଁ, ଟ୍ରିଟମେଣ୍ଟର ଅବହେଳା ଯୋଗୁଁ ଉମରକୋଟ ରେଫର କଲେ। ରେଫରରେ ମେଡ଼ିକାଲରେ ନେଲା ପରେ ମୃତ୍ୟୁ ଘୋଷଣା କରିଛନ୍ତି।
ଉମରକୋଟରୁ ଜ୍ୟୋତିର୍ମୟ ଟାକରିଙ୍କ ରିପୋର୍ଟ, କାମିୟାବ ଟିଭି।